ବାଲେଶ୍ୱରରେ ଚାଞ୍ଚଲ୍ୟ। ଶାଶୁଘର ଛାତ ଉପରେ ବୋହୂର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଉଛନ୍ତି ମିଲି ପରିଡ଼ା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜୟନଗର ଗ୍ରାମର ଭାଗୀରଥ ପରିଡ଼ାଙ୍କ ସ୍ତ୍ରୀ ମିଲି ପରିଡ଼ାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଘରର ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମିଲିଙ୍କ ଶାଶୁ ଭାରତୀ ପରିଡ଼ା ବୋହୂ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା କହିଛନ୍ତି। ଛାତ ଉପରେ ବୋହୂର ମୃତଦେହ ପଡ଼ିଥିବା କେମିତି ଶାଶୁ ଜାଣିପାରିନଥିଲେ କହିଛନ୍ତି ମୃତ ମିଲିଙ୍କ ପରିବାର ଏବଂ ଗାଁ ଲୋକେ। ସେପଟେ ମିଲିଙ୍କ ସ୍ୱାମୀ ବାହାରେ ରୁହନ୍ତି। ଏଭଳି ଅବସ୍ଥାରେ ମିଲିଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ ଶାଶୁ ଶ୍ୱଶୁରଙ୍କୁ ଅଟକ ରଖିଛି ପୋଲିସ।
ପ୍ରକାର କହୁଛନ୍ତି, ତା ମାରିଦେଇଛନ୍ତି, ସେଇ ଟାଇପ୍ର କହୁଛନ୍ତି। ଆମେ ଡିଫରେଣ୍ଟ ଆଙ୍ଗେଲ ଆମେ ଅନୁସନ୍ଧାନ କରିବୁ, ଯୋଉଟା ଠିକ୍ ହେବା ସେଇ ଅନୁସାରେ ଧରାହବ। ଘରେ ଶାଶୁ ଶ୍ୱଶୁର ଥିଲେ, ଶାଶୁ ଶ୍ୱଶୁର ଅଛନ୍ତି, ଅଟକ ଅଛନ୍ତି। ସ୍ୱାମୀ ବାହାରେ ରହୁଛି। ସ୍ୱାମୀ ଆସିଲା ପରେ ତାକୁ ବି ତର୍ଜମା କରିବୁ, ତାର କ'ଣ ରହୁଛି, କ'ଣ ରୋଲ ରହୁଛି, ଏମାନେ କ'ଣ ରୋଲ ରହୁଛି। ବାପ ଲୋକ ଆସିଛନ୍ତି, ବାପ ଲୋକ ବି ତାଙ୍କ ବୟାନ ରଖିବ, ସାହି ପଡ଼ିଶା ଅଛନ୍ତି, ବୟାନ ରଖିବ, ସବୁଗୁଡ଼ା ଆଧାର କରିବୁ। ଆଧାର କରିକି ଆମେ ପୁଣି ଏଜେନ୍ସିରେ ପହଞ୍ଚିବୁ ଯେ କ'ଣ ଆକ୍ଚୁଆଲି ଫ୍ୟାକ୍ଟ ହେଇଛି।
ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ନିଜେ ଆତ୍ମହତ୍ୟା କରିଛନ୍ତି ନା ଏହା ହତ୍ୟା, ସେ ନେଇ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.